ସୁପ୍ରିମକୋର୍ଟ ବିଦ୍ରୋହର ପ୍ରଶମନ ପାଇଁ ଆଜି ଏକାଠି ହେବେ ସମସ୍ତ ବିଚାରପତି। 24 ଜଣ ବିଚାରପତିଙ୍କୁ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା ସୁଦ୍ଧା ଫିଟିପାରେ ସମାଧାନର ବାଟ। ବିଶ୍ୱାସ ଓ ପରମ୍ପରା ନାଁରେ ବିଭତ୍ସ ଚେଙ୍କ ଚିକିତ୍ସା। ଢେଙ୍କାନାଳ ଭୁବନରେ କଅଁଳ ପିଲାଙ୍କ ଦେହରେ ଗରମ ଲୁହାରେ ଦିଆଯାଉଛି ଚେଙ୍କ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଛପାଲି ଗାଁରେ ଭୟାବହ ଅଗ୍ନିକାଣ୍ଡ। 4 ପରିବାରର ଜଳିଗଲା 8 ବଖରା ଘର, ଆସବାବପତ୍ର ପୋଡ଼ି ପାଉଁଶ। ଆଜିଠୁ ପୁଣି ସିସୋର ଗ୍ରୁପ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଢେଙ୍କାନାଳ ପୋଲିସର ରିମାଣ୍ଡ। 2 ଦିନିଆ ରିମାଣ୍ଡରେ ନେଇ 3ଟି ମାମଲା ସମ୍ପର୍କରେ କରିବ ପଚରାଉଚରା। ବୋହୂକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ମାମଲା। ରାଇରଙ୍ଗପୁରରେ ପହଞ୍ଚିଲା ପୀଡ଼ିତାଙ୍କ ମୃତଦେହ। ସେପଟେ ଗିରଫ ଶ୍ୱଶୁରଙ୍କୁ ଧରି ଜେରା କରୁଛି ପୋଲିସ। ସ୍ୱାମୀର ମିଳୁନି ପତ୍ତା। ଭାରତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଆଜି ମୋଦି ନେତାଙ୍କୁ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ରାଷ୍ଟ୍ରପତି ଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। ଏବଂ ଆଜି 70ତମ ସେନା ଦିବସ। ଭାରତୀୟ ସେନାବାହିନୀର ପ୍ରଥମ କମାଣ୍ଡର ଇନ୍ ଚିଫ୍ଙ୍କୁ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।